ମହିଳାମାନଙ୍କର ବ୍ୟବହୃତ ଜିନିଷ, ଯାହା ସାଧାରଣତଃ ମହିଳାମାନେ ନିଜର ପିରିୟଡ଼ ସମୟରେ ବ୍ୟବହାର କରିଥାନ୍ତି।
ଏଠି ଚାଲିଥିଲା ବିଧର୍ମ। କାମନା ନୁହଁ, କେବଳ ବାସନା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବାବା ଚାହୁଁଥିଲେ ମୁହଁ ହାତ ଗୋଡ଼ ଧୋଇକି ଆସିଲେ ମୋତେ ବହୁତ ବାସ୍ନା ବାସେ। ସେ ଗର୍ଭଗୃହ ମଧ୍ୟରେ ଗର୍ଭବତୀ ହେଉଥିଲେ ମହିଳା। ଆଳତି ସମୟରେ ବସନ୍ତୁ ନାହିଁ, କିନ୍ତୁ ବାବା ଠିଆରେ ଠିଆରେ ସବୁ କରୁଥିଲେ। ବାବା ଚାହୁଁଥିଲେ ପଲଙ୍କ ସେବେଳେ କେବଳ ନିରବତା, ବାକି ସବୁବେଳେ ଖଞ୍ଜଣି ବାଜିବ। ବାବା ଯାହା ମୁଣ୍ଡରେ ଚାମର ରଖି ଦେଉଥିଲେ, ସେ ସେଇଦିନ ପାଇଁ ଫିକ୍ସ ହେଇଯାଉଥିଲା ଯେ ବାବାଙ୍କର ପଲଙ୍କ ସେବା ପାଇଁ ବା ଗୁପ୍ତ ସେବା ପାଇଁ। ଆଜି ଆମେ ଆସି ପହଞ୍ଚିଛୁ ଦେଉଳିଆପାଟଣା ସ୍ଥିତ ଥିବା ଭାଇ ଭାଇ ଆଶ୍ରମରେ, ଯେଉଁ ଆଶ୍ରମର ବାବାଙ୍କୁ ସାଧାରଣତଃ ଲୋକ ଏଠି ନାଳୁଆ ବାବା ବୋଲି ଜାଣନ୍ତି। ତ ଚାଲନ୍ତୁ ଦେଖିବା ନାଳୁଆ ବାବାଙ୍କର କ'ଣ କାରନାମା ଥିଲା, ନାଳୁଆ ବାବାଙ୍କର କ'ଣ ଗୁପ୍ତ ସେବା ଥିଲା। ଆଶ୍ରମ ଭିତରକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଶ୍ରମର ଗେଟ୍କୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ତିଆରି ଯାଇ, ଯେମିତି ସାଧାରଣ ଲୋକ ଗୋଟେ ଚାହିଁଲେ ବି ତା ଭିତରକୁ ପଶିପାରିବ ନାହିଁ। ଆଉ ଏ ରାସ୍ତା ଦେଇ ଆସିବାକୁ ହେଲେ ବାବା ମଧ୍ୟ ଖୁବ୍ ଚତୁରତାର ସହିତ ଗଛରେ ଗୋଟିଏ ଗୋଟିଏ ବାନା ବାନ୍ଧି ଦେଇଥିଲେ। ସେ ବାନାକୁ ଦେଖି ସାଧାରଣତଃ ଲୋକ ବାଟବଣା ନ ହୋଇ ସିଧାସଳଖ ତାଙ୍କ ଆଶୀର୍ବାଦ ଆଶ୍ରମରେ ଆସି ପହଞ୍ଚିଯିବେ ଆଶୀର୍ବାଦ ନେବା ପାଇଁ। ଆଶ୍ରମ ଭିତରକୁ ଯିବା, ଆଶ୍ରମ ଭିତରେ କ'ଣ ସବୁ ଚାଲିଥିଲା ତାହା ବିଷୟରେ ଟିକେ ଜାଣିବା। ଆଶ୍ରମ ଭିତରେ ପୋଲିସ ଭାଇମାନଙ୍କର ଛାଉଣି ଲାଗିଛି, ବାବା ବି ଗାୟବ ଅଛନ୍ତି। ଆଶ୍ରମ ଏକଦମ ଖାଁ ଖାଁ ଲାଗୁଛି ଚାରିଆଡ଼। ଚାଲନ୍ତୁ ଭିତରକୁ ଦେଖିବା କ'ଣ ସବୁ ଭିତରେ ଅଛି। ଏହି ଆଶ୍ରମରେ ଗତ 5 ତାରିଖ ରବିବାର ଦିନ ହୋଇଥିଲା ଗୁଳିକାଣ୍ଡ। ସେ ଗୁଳିକାଣ୍ଡ ଭିଆଇବା ପରେ ପ୍ରଶାସନ କାନକୁ କଥା ଗଲା, ଆଉ ଏଇ ଜାଗାର ଉନ୍ମୋଚନ କରାଗଲା ଯେ ଏଠି ଗୋଟିଏ ଆଶ୍ରମ ଅଛି, ଯେଉଁ ଆଶ୍ରମରେ ଅନୈତିକ କାର୍ଯ୍ୟ ବହୁ ବର୍ଷ ଧରି ଚାଲି ଆସୁଥିଲା। ତାହା କେବଳ ଏଇ 5 ତାରିଖର ଗୁଳିକାଣ୍ଡରୁ ହିଁ ଜଣାପଡ଼ିଲା। ଗୁଳିକାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ କାହିଁକି ଗୁଳିକାଣ୍ଡ ଘଟାଇଲେ, ତାହା ଉପରେ ମୁଁ ଟିକେ ନଜର ପକାଇବାକୁ ଚାହିଁବି। ଏହି ଆଶ୍ରମରେ ଆଶ୍ରିତ ଥିବା ଜଣେ ନାବାଳିକା ଯେତେବେଳେ କି ଦଶମ ପରୀକ୍ଷା ଦେବେ ବୋଲି ନିଜକୁ ପ୍ରସ୍ତୁତ କରୁଥିଲେ, ସେହି ସମୟରେ ସେ କୌଣସି କ୍ରମେ ଜାଣିବାକୁ ପାଇଲେ ଯେ ଏଇ ଆଶ୍ରମରେ ଥିବା ବାବା ତା କୁଆଡ଼େ ସବୁ ଅସୁବିଧାର ସମାଧାନ କରିଦେଉଛନ୍ତି। ତ ସିଏ ସେଇ ସମାଧାନର ଲାଳସାରେ ଏହି ଆଶ୍ରମକୁ ଧାଇଁ ଆସିଥିଲେ ଏବଂ ଆସିଲା ପରେ ନିଜର ଅଭିଯୋଗ ଜଣାଇଲା ପରେ ବାବା ତାକୁ 3 ବର୍ଷ କାଳ ରଖି ଏଇଠି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତାହା ଏଠୁ ଉଦ୍ଧାର ହେଲା ପରେ ସେଇ ଝିଅଟି ଯେତେବେଳେ ସେଇ ଯେଉଁ ଗୁଳି କରିଥିବା ଯୁବକର ସ୍ତ୍ରୀ ସାଜିଲା, ସେ ସବୁକିଛି ଖୋଲିକି ତା ସ୍ୱାମୀ ଆଗରେ କହିଲା, ଯଥା ଯିଏ ଗୁଳିକାଣ୍ଡ କରିଥିଲେ। ସେ ସବୁ ଶୁଣିଲା ପରେ ନିଜକୁ ଆୟତ୍ତ କରିପାରିଲେ ନାହିଁ, ଆସିଲେ ବାବାଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ କୌଣସି ମତେ ବାବାଙ୍କ ସହିତ ଯୋଗାଯୋଗ ନ ହେବାରୁ ସେ ଗୁଳିକାଣ୍ଡରେ 2 ଜଣ ଆହତ ମଧ୍ୟ ହୋଇଥିଲେ, ଯିଏକି ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଶ୍ରମ ଭିତରେ ଥିଲା ଏକ ସୁସୁନ୍ଦର ମନ୍ଦିର, ଯାହାକୁ ବାବା ଗଢ଼ିଥିଲେ ଲୋକମାନଙ୍କ ପାଇଁ। ଦେଖନ୍ତୁ, ଏଠି ହନୁମାନ ମନ୍ଦିରଙ୍କର ପ୍ରତିଷ୍ଠା କରାଯାଇଛି। ବାବା ଥିଲେ ସର୍ବତ୍ୟାଗୀ, ମାନେ ବାବାଙ୍କର କିଛି ନଥିଲା, କିନ୍ତୁ ବାବା ଏଇଠି ଲଗେଇଛନ୍ତି ଚିକମିକ ଲାଇଟ୍, ଯାହାକି ବହୁତ ଦାମ ହେଇଥିବ ନିଶ୍ଚିତ। ବାବା ଏଠି ସୁସୁନ୍ଦର କରିକି ଆଶ୍ରମ ଟିକେ ଗଢ଼ିଛନ୍ତି, ମନ୍ଦିର ଟିକେ ମଧ୍ୟ କରିଛନ୍ତି, ଯେଉଁଠିକି ଜିକମିକ ଲାଇଟ୍ରେ ଭରପୁର ହେଇଛି। ଏଇ ଦେଖନ୍ତୁ, ଏଠି ବହୁତ ସାରା କାଠର ବ୍ୟବସ୍ଥା କରାଯାଇଛି, ରଖାଯାଇଛି, ଗଚ୍ଛିତ କରାଯାଇକି। ଲାଗୁଛି ବାବା ଯେମିତି ସବୁଦିନ ଏଠି ରଙ୍ଗଶାଳା କରୁଥିଲେ ଆଉ ବହୁତ ଜଣଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁଥିଲେ, ଯେଉଁଠି ସୁସୁନ୍ଦର ଭାବରେ ରୋଷେଇ ହେଉଥିଲା ଆଉ ଲୋକମାନଙ୍କୁ ଅପ୍ୟାୟିତ କରାଯାଉଥିଲା। ଲୋକ କହୁଛନ୍ତି ପ୍ରତିଦିନ ରାତିରେ କୁଆଡ଼େ ବାବାଙ୍କର ଚାଲେ ପଲଙ୍କ ସେବା ଆଉ ଗୁପ୍ତ ସେବା। ସେଇ ଗୁପ୍ତ ସେବାଟି କେଉଁଠି ଚାଲୁଥିଲା, ଆସନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ଚାର୍ଟ ମରାଯାଇଛି, ଗାଦି ବ୍ରହ୍ମ ଦର୍ଶନ ନିମନ୍ତେ ମାର୍ଗଦର୍ଶିକା। 1 ନମ୍ବର ହେଲା, ଏହା ଏକ ସର୍ବଧର୍ମ ପୀଠ ଅଟେ। କିନ୍ତୁ ସତ କଥା କହିବାକୁ ଗଲେ ଏଠି ଚାଲିଥିଲା ବିଧର୍ମ, ଏହା କୌଣସି ଧର୍ମ ସର୍ବଧର୍ମ ପୀଠ ନଥିଲା। ଦ୍ୱିତୀୟରେ ଅଛି, ଏହା ମଧ୍ୟକୁ କୌଣସି କାମନା ରଖି ପ୍ରବେଶ କରନ୍ତୁ ନା, କିନ୍ତୁ ଏ ଭିତରେ ବାସନା ଚାଲିଥିଲା। କାମନା ବାସନା ନେଇକି ଭିତରକୁ ଆସୁଥିଲେ ବାବା ନିଜେ, ଅନ୍ୟମାନଙ୍କୁ ବି ପ୍ରବର୍ତ୍ତାଉଥିଲେ ଯେ ଏହା ଭିତରେ କାମନା ନୁହଁ, କେବଳ ବାସନା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତୃତୀୟରେ ଅଛି, ପୀଠ ମଧ୍ୟକୁ ମୁହଁ ହାତ ଗୋଡ଼ ଧୋଇକି ପସନ୍ଦ, କାରଣ ବାବା ଭାରି ହାଇଜେନିକ୍। ବାବା ଚାହୁଁଥିଲେ ମୁହଁ ହାତ ଗୋଡ଼ ଧୋଇକି ଆସିଲେ ମୋତେ ବହୁତ ବାସ୍ନା ବାସିବେ। ଚତୁର୍ଥରେ ଅଛି, ଗର୍ଭଗୃହ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, କିନ୍ତୁ ୟା ଭିତରେ ତ ଗର୍ଭବତୀ କରୁଥିଲେ ବାବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଗର୍ଭଗୃହ ମଧ୍ୟରେ ଗର୍ଭବତୀ ହେଉଥିଲେ ମହିଳା। ପୀଠ ମଧ୍ୟରେ ଶୁଅନ୍ତୁ ନାହିଁ, କିନ୍ତୁ ବାବା ନିଜେ ପଲଙ୍କରେ ଶୋଇକି ପଲଙ୍କ ସେବା କରିବାକୁ ବାଧ୍ୟ କରୁଥିଲେ ମହିଳାମାନଙ୍କୁ। ପୀଠ ମଧ୍ୟରେ କୌଣସି ଖାଦ୍ୟ କାହାନ୍ତୁ ନାହିଁ, କିନ୍ତୁ ବାବା ସେଠି କାଠ ବହୁତ ସାରା ଗଦେଇକି ରଖିଛନ୍ତି, ଯେଉଁଠିକି ରୋଷେଇବାସ କରିକି ଖାଇବାର ଅପ୍ୟାୟିତ କରୁଥିଲେ। ଏଠି ଷଷ୍ଠମରେ ଲେଖା ହେଲା, ଆଳତି ସମୟରେ ବସନ୍ତୁ ନାହିଁ, କିନ୍ତୁ ବାବା ଠିଆରେ ଠିଆରେ ସବୁ କରୁଥିଲେ। ପୀଠ ମଧ୍ୟରେ ନିରବତା ରକ୍ଷା କରନ୍ତୁ, ବାବା ଚାହୁଁଥିଲେ ପଲଙ୍କ ସେବେଳେ କେବଳ ନିରବତା, ବାକି ସବୁବେଳେ ଖଞ୍ଜଣି ବାଜିବ। ପୀଠ ମଧ୍ୟକୁ ଆମିଷ ଦ୍ରବ୍ୟ ଆଣନ୍ତୁ ନାହିଁ, ବାବା ତ ନିଜେ ଆଇଁଷ ଆଣିଥିଲେ, ବାବା ନିଜେ ଆଇଁଷିଣିଆ ଭକ୍ତ ଏଠି ଥିଲେ, ଆମିଷ ଦ୍ରବ୍ୟ ଆଣନ୍ତୁ ନାହିଁ। ଦଶମରେ ଶେଷରେ ଲେଖିଲେ, ପୀଠକୁ ଅପରିଚ୍ଛନ୍ନ କରନ୍ତୁ ନାହିଁ, କିନ୍ତୁ ବାବା ଏବେ ଆଶ୍ରମକୁ ଦେଖନ୍ତୁ କେତେ ପରିଷ୍କାର ରଖାଯାଇଛି। ବାବା ଚାଳ କୁଡ଼ିଆ ପୁରା ନଇଁଗଲାଣି, ଏଠି କବାଡ଼ଖାନା ଭଳିଆ ପଡ଼ିଛି ଜିନିଷ, ବାବା କିନ୍ତୁ ଲେଖିଛନ୍ତି ପୀଠକୁ ଅପରିଚ୍ଛନ୍ନ କରନ୍ତୁ ନାହିଁ।
ଏଇ ଯେଉଁ ଯଜ୍ଞ କୁଣ୍ଡ ବୋଲି କୁହାଯାଉଥିବା ସେଇ ସଦୃଶ ବନାଯାଇଥିବା ଘରର ତଳକୁ ଟିକେ ମୁଁ କ୍ୟାମେରାମ୍ୟାନକୁ କହିବି ତଳ ଦେଖେଇବେ। ଦେଖନ୍ତୁ କେତେ ଦାମୀ ମାର୍ବଲରେ ଫର୍ନିସିଂ କରାଯାଇଛି। ବାବା ଥିଲେ ସର୍ବତ୍ୟାଗୀ। ବାବା କୁଆଡ଼େ ମାଗି ଯାଚି ଚଳୁଥିଲେ ଏବଂ ଲୋକଙ୍କର ଆଶ୍ରମକୁ ଆସୁଥିବା ଭକ୍ତମାନଙ୍କ ଦାନରେ ଆଶ୍ରମ ଚାଲୁଥିଲା। କିନ୍ତୁ ମାର୍ବଲ ତାର ଉଦାହରଣ ଦେଉଛି ଯେ ବାବା କେତେ ସୌକିନ ଥିଲେ କିମ୍ବା ବାବା କେତେ ସଉକ ରଖୁଥିଲେ ମନ ଭିତରେ ଆଶ୍ରମ ଟିକେ ସଜାଇବା ପାଇଁ, ଯେଉଁଟାକି ଉପରେ କରିଛନ୍ତି ତାଳ, ତଳେ କରିଛନ୍ତି ମାର୍ବଲ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଶୈବ କ୍ଷେତ୍ର। ଶୈବ କ୍ଷେତ୍ର ଦେଖିବାକୁ ଗଲେ ଆପଣଙ୍କୁ ଆଉ କାଶୀ, ବଦ୍ରିନାଥ, ବିଶ୍ୱନାଥ ଯିବାକୁ ପଡ଼ିବନି। ବାବା ଏଇଠି ହିଁ କରିଦେଇଥିଲେ ଶୈବ କ୍ଷେତ୍ର। ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏଇ ଭିତରେ ବାବା କେତେ ଚତୁରତାର ସହିତ, କେତେ ଆଗ୍ରହର ସହିତ ଶିବ ଶକ୍ତିଙ୍କୁ ସ୍ଥାପନା କରିଥିଲେ ଏଇଠି। ଆପଣଙ୍କୁ କୌଣସି ପ୍ରକାର ସ୍ଥାନକୁ ଶିବ ଦର୍ଶନ, ଶକ୍ତି ଦର୍ଶନ କରିବାକୁ ପଡ଼ିବ ନାହିଁ। ବାବା ଏଇଠି ହିଁ ବନେଇ ଦେଇଥିଲେ ଶିବଙ୍କୁ ଦର୍ଶନ କରିବା ପାଇଁ। ଏଠି ବାବାଙ୍କର ତ୍ରିଶୂଳ ବି ରହିଛି, ମାଆଙ୍କର ଶକ୍ତି ବି ରହିଛି, ଲିଙ୍ଗ ବି ରହିଛି। ବହୁ ଜିନିଷ ବାବା ଏଇଠି କରିଦେଇଥିଲେ, କାରଣ ବାବା ହିଁ ନିଜକୁ ସର୍ବମାନ ଭାବୁଥିଲେ ଯେ ଏଇ ଆଶ୍ରମକୁ ଆସିଲା ପରେ ଆପଣ ସବୁ ଜିନିଷର ତୀର୍ଥ କରିପାରିବେ, ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇପାରିବ, ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ। ବାବା ତାହା କରିଦେବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଆମେ ଏଠି ଜାଣିବାକୁ ଯାହା ପାଇଲୁ ଲୋକାଲ ଲୋକଙ୍କ କଥାରୁ ଯେ ବାବା ବହୁତ ସୌକିନ ଥିଲେ ଆଉ ନିଜ ମନ ଭିତରେ ଆହୁରି ବହୁତ କିଛି କରିବାକୁ ଭାବିଥିଲେ। ଏହା ହେଉଛି ବାବାଙ୍କର ଚାମର। ବାବା ଚାମରରେ ସ୍ଥିର କରୁଥିଲେ ଯେ କିଏ ଆଜି ମୋର ପଲଙ୍କ ସେବା କରିବ। ବାବା ଯାହା ମୁଣ୍ଡରେ ଚାମର ରଖିଦେଉଥିଲେ, ସେ ସେଇଦିନ ପାଇଁ ଫିକ୍ସ ହେଇଯାଉଥିଲା ଯେ ବାବାଙ୍କର ପଲଙ୍କ ସେବା ପାଇଁ ବା ଗୁପ୍ତ ସେବା ପାଇଁ। ବାବା ଏଇଥିରୁ ହିଁ ଆନନ୍ଦ ପାଉଥିଲେ ଆଉ ତାଙ୍କୁ କୌଣସି ତୀର୍ଥ ଯିବାକୁ ପଡ଼ୁନଥିଲା କିମ୍ବା କୌଣସି ପ୍ରକାର ଆଉ ତାଙ୍କୁ ମନ ଭିତରେ ଅଭାବ ରହୁନଥିଲା ଯେ ବାବା ଜାଣିଶୁଣି ନିଜ ନିଜ ଭିତରେ ସ୍ଥିର କରୁଥିଲେ ଯେ ଆଜି ମୋର ପଲଙ୍କ ସେବା କିଏ କରିବ ବା ଗୁପ୍ତ ସେବା କିଏ କରିବ। ସେ ଜାଣିଶୁଣି ଏଇ ଚାମରଟିକି ଯାହା ମୁଣ୍ଡ ଉପରେ ରଖିଦେଉଥିଲେ, ସେ ହିଁ ସେଇ ଦିନର ପଲଙ୍କ ସେବାର ଉପଯୋଗୀ ହେଇଯାଉଥିଲା। ଆମେ କହୁନୁ ଆଜ୍ଞା, ଏହା ସାଧାରଣତଃ ଲୋକ, ଲୋକାଲ ଲୋକ, ଯେଉଁମାନେ ଆଞ୍ଚଳିକ ଲୋକ ଅଛନ୍ତି, ଲୋକଙ୍କଠୁ ଯାହା ଆମେ ଶୁଣିବାକୁ ପାଇଲୁ, ବାବା ହିଁ ଚାମରର ଉପଯୁକ୍ତ ବ୍ୟବହାର କରୁଥିଲେ ଆଉ ବ୍ୟବହାର କରି ସେଇ ଆଶ୍ରିତ ମଥାରେ ରଖୁଥିଲେ ଯିଏକି ତାଙ୍କର ପସନ୍ଦ ହେଉଥିଲା କିମ୍ବା ପଲଙ୍କ ସେବା କରିବା ପାଇଁ ଉପଯୁକ୍ତ ହେଉଥିଲା। ଏଇଟା ତ ଦେଖେଇଲି ଆପଣଙ୍କୁ ଶକ୍ତିପୀଠ। ୟା ପରେ ଆମେ ଦେଖିବା ବାବାଙ୍କର ଯଜ୍ଞ କୁଣ୍ଡ, ଯେଉଁଠି ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ହେଲେ ଯଜ୍ଞ କୁଣ୍ଡରେ ଯଜ୍ଞ କରିବାକୁ ପଡ଼ୁଥିଲା ଏବଂ ଯଜ୍ଞରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରବର୍ତ୍ତାଉଥିଲେ ବାବା ଯେ ଯଦି କାହାର କିଛି ମନସ୍କାମନା ଅଛି, ଏଇଠାରେ ଯଜ୍ଞ କରନ୍ତୁ। ଯଜ୍ଞ ପାଇଁ ଯାହା ଉପଯୋଗୀ ଦରକାର ସାମଗ୍ରୀ, ତାହା ମଧ୍ୟ ଆଣୁଥିଲେ, ଯାହାକି ବହୁତ କଷ୍ଟଲି ଥିଲା। ତାକୁ ଆଣିକି ମଧ୍ୟ ଲୋକ ଏଠି ତା ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଇ ଯଜ୍ଞ କୁଣ୍ଡରେ ସେସବୁକୁ ଦାହ କରୁଥିଲେ। କିନ୍ତୁ ସତ କଥା ଏ ଗୋଟାକ ହେଲା ଯେ ଏଇ ଯଜ୍ଞ କୁଣ୍ଡରେ ବାବାଙ୍କର ମନସ୍କାମନା କେବଳ ପୂର୍ଣ୍ଣ ହେଉଥିଲା। ବାବା ହିଁ କେବଳ ଏଇଠି ଦେଖନ୍ତୁ, ବାବା କେତେ ବଢ଼ିଆ ସେ ବସିଛନ୍ତି ଏଇଠି। ଏଇ ଫଟୋରେ ବାବା ଦେଖନ୍ତୁ, ବାବା ଏକଦମ ବଢ଼ିଆରେ ବସିଛନ୍ତି। ଲାଗୁନି ଯେ ବାବା ଯେମିତି ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ଏଠି ଲୋକଙ୍କୁ ବଳି ପକାଉଥିଲେ ବୋଲି। ଆମେ କହୁନୁ, ଲୋକ କହୁଛନ୍ତି ଏଠୁ କୁଆଡ଼େ ବାବା ଏଇ ଯଜ୍ଞ କୁଣ୍ଡରେ ଯଜ୍ଞ କରି ନିଜର କାମନା ବାସନାକୁ ଚରିତାର୍ଥ କରୁଥିଲେ ଏଠି। ଆଉ ଦେଖନ୍ତୁ, ଯଜ୍ଞ କୁଣ୍ଡ ପାଇଁ ଯାହା ଉପଯୋଗୀ ଦରକାର ତାହା ମଧ୍ୟ ଏଠି ସବୁ ଭଲ ଭାବରେ ସାନରୁ ବଡ଼ କ୍ରମେ ସଜେଇକି ରଖାଯାଇଛି। ଏଠି ମଧ୍ୟ ସାନରୁ ବଡ଼ କ୍ରମେ କିଛି ପାତ୍ର ରଖାଯାଇଛି। ଯେତେବେଳେ ଯେଉଁଟା ବାବାଙ୍କୁ ଉପଯୁକ୍ତ ଲାଗୁଥିଲା, ସେୟା ହିଁ ହେଉଥିଲା। ଏଠି ବାହାଘର ମୁକୁଟ ବି ରଖାଯାଇଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଭଲରେ ଦେଖେଇବେ। ବାହା ମୁକୁଟର ଏଠି ଆବଶ୍ୟକତା କ'ଣ ମୁଁ ଜାଣିପାରୁନି। ମୋତେ ଲାଗୁଛି ବାବା ବୋଧେ ଏଠି ବାହାଘର ବି କରାଉଥିଲେ। ବର ଲଗାଉଥିବା ମୁକୁଟଟି ମଧ୍ୟ ଏଠି ଉପଲବ୍ଧ ଅଛି ଆଉ ହୋମ ସାମଗ୍ରୀ ଅଛି। ବାବା ବୋଧେ ଏହାପରେ ଅନୈତିକ ବାହାଘର ବି କରାଉଥିଲେ। ବାବା ତ ବହୁତ ଦେଖିଥିବେ ଆପଣ, କିନ୍ତୁ ଏମିତି ଜଣେ ବାବାଙ୍କୁ ଦେଖନ୍ତୁ ଯିଏ ମୁଣ୍ଡ ଉପରେ ତାଙ୍କର ଦୀପ ଜଳାଉଛନ୍ତି। ତଳେ ବି ଦୀପ ଜଳୁଛି, ମୁଣ୍ଡ ଉପରେ ବି ଦୀପ ଜଳୁଛି। ଏମିତି ବାବା ଆପଣ ହୁଏତ ଦେଖିନଥିବେ କେବେ। ଏମିତି ବାବା ଦେଖିବା ବହୁତ ଦୁର୍ଲଭ। ସେତିକି ଆପଣ ଯଦି ଭାଗ୍ୟବାନ, ପୁଣ୍ୟ କାମ କରିଥିବେ, ତାହେଲେ ଏଇ ଅଘଞ୍ଚ ଘଞ୍ଚ ଜଙ୍ଗଲକୁ ଆସି ଏହି ଆଶ୍ରମରେ ଏହି ବାବାଙ୍କୁ ଆପଣ ଦର୍ଶନ କରିପାରିବେ। ଏଠି ଆହୁରି ଗୋଟେ ଜିନିଷ ଦେଖିବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ନବଗ୍ରହର ପୂଜା ବାବା ନିଜେ କରୁଥିଲେ। କିନ୍ତୁ ସତ କଥା ହେଲା, ବାବା ନିଜେ ଦଶମତମ ଗ୍ରହ ହେଇ ସବୁକିଛି ଲୁଟିକିରି ଖାଇଯାଉଥିଲେ। ଏବେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଏକ ସାଉଣ୍ଡ ସିଷ୍ଟମ୍ ଯାହାକୁ କହନ୍ତି। ଏହାର କୌଣସି ଆବଶ୍ୟକତା ନ ହୁଏତ ପଡ଼ିପାରେ ଆଶ୍ରମରେ, କିନ୍ତୁ ବାବା ରଖୁଥିଲେ। ବାବା ଯେହେତୁ ନିଜେ ଜଣେ ସୌକିନ ମଣିଷ ଥିଲେ, ସେ ସାଉଣ୍ଡ ବେଳେବେଳେ ଟିକେ ବାବାଙ୍କୁ ବୋର୍ ଲାଗୁଥିଲେ କିମ୍ବା ଯେଉଁଦିନ ଟିକେ ପଲଙ୍କ ସେବା ହେଉନଥିଲା କିମ୍ବା ନିଜର ମନସ୍କାମନା ପୂର୍ଣ୍ଣ ନ ହୋଇ ବୋର୍ ଲାଗୁଥିଲା, ବାବା ବୋଧେ ଏଇ ସାଉଣ୍ଡ ଶୁଣିକି ନିଜ ମନକୁ ବୁଝାଇ ଦେଉଥିଲେ। ଏଠି ବହୁତ ସାରା ଗାମୁଛାର ବି ଉପଯୋଗ କରାଯାଇଛି। କ'ଣ ପାଇଁ କରାଯାଇଛି? ବାବା ବୋଧେ କିଛି ନିଜର ବ୍ୟକ୍ତିଗତ କାମ ପାଇଁ ଏହାକୁ ବ୍ୟବହାର କରୁଥାଇ ପାରନ୍ତି। ଚାଲନ୍ତୁ, ସେପଟେ ଆପଣଙ୍କୁ ଦେଖେଇବି। ମୋ ପଛପଟେ ଆପଣ ଦେଖିପାରୁଥିବେ କିଛି ମହିଳାଙ୍କ ବସ୍ତ୍ର କିମ୍ବା ଲୁଗା, ଶାଢ଼ୀ ଯାହା ବି ଆମେ କହିବା, ସେ ବହୁତ ମାତ୍ରାରେ ଏଠି ଗଚ୍ଛିତ କରି ରଖାଯାଇଛି। ଏଠି ଲୋକ କୁହନ୍ତି ବାବା କୁଆଡ଼େ ଯେଉଁମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଯାହାକୁ ସେ ମନୋନୀତ କରନ୍ତି କି ଆଜି ପଲଙ୍କ ସେବା ଏଇ ମହିଳା ଜଣକ କରିବେ କିମ୍ବା ମୋ ଗୁପ୍ତ ସେବା କରିବେ, ସେ ସେଇଥିରୁ ଶାଢ଼ୀରୁ ଖଣ୍ଡେ ବାଛିକି ତାଙ୍କୁ ପ୍ରଦାନ କରିଥାନ୍ତି। ସେଇ ଜଣକ ସେଇ ଶାଢ଼ୀକୁ ପରିଧାନ କରି ବାବାଙ୍କ ସେବାରେ ଲାଗୁଥିଲେ ଆଉ ବାବା ବହୁତ ପ୍ରସନ୍ନ ହେଉଥିଲେ। ଏହା ହେଉଛି ବାବାଙ୍କର ଏକ ପୁରୁଣା କାଳର ସିନ୍ଦୁକ। ୟା ଭିତରେ ବାବା ହୁଏତ କିଛି ଗୁପ୍ତ ଧନ ରଖିଥାଇ ପାରନ୍ତି, ଆଉ ଆଲମିରାରେ ମଧ୍ୟ ନିଜର ବ୍ୟକ୍ତିଗତ ଜିନିଷ କିଛି ରଖିଥାଇ ପାରନ୍ତି, ଯାହାକି ବାହାରକୁ ଦେଖେଇବା ନ ଲାଗି ସେ ଭିତରେ ରଖିଛନ୍ତି। ଏହି ଆଶ୍ରମଟି କୌଣସି ବାବାଙ୍କର ନିଜର ପୌତ୍ରିକ ସମ୍ପତ୍ତିକୁ ନେଇକିରି ଗଢ଼ି ନାହାନ୍ତି। ଏହା ସରକାରୀ ଜମି ଉପରେ ଜୋର ଜବରଦଖଲ କରି ବାବା ଛୋଟରୁ ବଡ଼, ବଡ଼ରୁ ବଡ଼, ବଡ଼ରୁ ମହାବିରାଟ ଆକାରରେ କରି ଆଶ୍ରମ ଗଢ଼ି ତୋଳିଥିଲେ, ଯାହାକି ଏବେ ତାହା ଗୁମର ଆସ୍ତେ ଆସ୍ତେ ଖୋଲୁଛି। ଆମେ ଯେ କହୁନୁ, ଏହା ଯାହା ସାଧାରଣ ଲୋକ ଏଠାକାର କହୁଛନ୍ତି ଯେ ବାବା ସମ୍ପୂର୍ଣ୍ଣ ଏହା ସରକାରୀ ଜମି ଉପରେ ନିଜର ଆଶ୍ରମକୁ ସ୍ଥାପିତ କରିଥିଲେ, ଯେଉଁ ଆଶ୍ରମର ପରିଧି ଅସୀମାହିତ, ଯାହାକୁ କୌଣସି ଟେପ୍ରେ ବି ମପା ଯାଇପାରିବ ନାହିଁ। ତାକୁ ମାପିବାକୁ ହେଲେ ଆଶ୍ରମରେ ଆସୁଥିବା ଭକ୍ତମାନଙ୍କୁ ଗଣିବାକୁ ପଡ଼ିବ। ବାବାଙ୍କର ଗୁମର ଖୋଲିଲା ପରେ ଏହି ଆଶ୍ରମଟି ସମ୍ପୂର୍ଣ୍ଣ ପ୍ରଶାସନ ଦ୍ୱାରା ବନ୍ଦ କରାଯାଇଛି, ଆଉ ଏଠି ଆମର ପୋଲିସ ଭାଇମାନଙ୍କୁ ମଧ୍ୟ ନିୟୋଗ କରାଯାଇଛି। ଆଶ୍ରମ ଏବେ ପୁରା ଖାଁ ଖାଁ ଲାଗୁଛି। ଆପଣ ଦେଖିପାରୁଥିବେ ପଛରେ ଥିବା ଗୋଟେ ଖମ୍ବ ସଦୃଶ। ସେ ଖମ୍ବଟି କୌଣସି ସାଧାରଣ ଖମ୍ବ ନୁହଁ। ଯେମିତିକି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଇଏ ବି ବାବାଙ୍କର ଗୋଟିଏ ସ୍ତମ୍ଭ। ଏହାର ନାଁ କ'ଣ ମୁଁ ତ କହିପାରିବିନି, ସାଧାରଣ ଲୋକଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଏହି ଖମ୍ବଟିକୁ ଦେଖିଲେ ଲାଗିବ ଯେମିତି ସ୍ୱୟଂ ଗୋଟେ ତୀର୍ଥସ୍ଥାନକୁ ମୁଁ ଆସିଛେ ଦର୍ଶନ କରିବା ପାଇଁ। ମୁଁ ବସିଥିବା ଏଇ ସ୍ଥାନର ପଛକୁ ଦେଖିବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ଏଇଠି ବାବା ଗୋଟେ ଝୁଲଣ ଯାତ୍ରା କରୁଥିଲେ। ଠାକୁରଙ୍କୁ ଝୁଲେଇଲା ପରେ ବାବା ହୁଏତ ରାତିରେ ନିଜେ ଝୁଲୁଥିଲେ। ଦେଖନ୍ତୁ ଭଲରେ, ଏଇଠି କେତେ ପ୍ରକାର ସାଜସଜ୍ଜା କରାଯାଇଛି, କେତେ ଫୁଲର ମାଳ, ଏଠି ଘଡ଼ି, ପଇଡ଼, ପୂଜା ସାମଗ୍ରୀ। ଆଉ ପଛର ଦେଖନ୍ତୁ ମେଢ଼, ଯେଉଁଟାକି ଆମର ଠାକୁର ଠାକୁରାଣୀଙ୍କର ପୂଜା ବେଳେ ମେଢ଼ର ବନିଆଯାଏ, ମେଢ଼କୁ ବନିଆଯାଏ। ସେ ମେଢ଼ରେ ଠାକୁର ରଖିକିରି ବାବା କୁଆଡ଼େ ଝୁଲଣା ଝୁଲଉଥିଲେ ଠାକୁରଙ୍କୁ, ଆଉ ରାତି ହେଲେ ନିଜେ ଝୁଲୁଥିଲେ। ଏହି ଆଶ୍ରମଟି ଯେହେତୁ ଏକ ଇଲିଗାଲରେ ତିଆରି ଯାଇଛି, ସରକାରୀ ଜମିକି ମାଡ଼ି ବସି ତିଆରି କରାଯାଇଛି, ସେଠି ସରକାରଙ୍କର କୌଣସି ଆଧିପତ୍ୟ ନାହିଁ, ସରକାରଙ୍କର କୌଣସି ପ୍ରକାରର ଅଧିକାର ନାହିଁ ସେଠି। କିନ୍ତୁ ଏଇ କାନ୍ଥରେ ସରକାରୀ ଜଙ୍ଗଲ ବିଭାଗର କେତେଜଣ କର୍ମଚାରୀଙ୍କ ନମ୍ବର ବାବା ଏଠି ଲେଖିଛନ୍ତି। ସେ ଏଥିପାଇଁ ଲେଖିଥାଇ ପାରନ୍ତି, ହୁଏତ ଯଦି କୌଣସି ପ୍ରକାର କେବେ କୌଣସି ସରକାରୀ କର୍ମଚାରୀ କିମ୍ବା ସରକାରୀ ଅଫିସ ଆସିକି ତାଙ୍କୁ ଏଠି ପଚରା ଉଚରା କରେ କିମ୍ବା କ'ଣ କରେ, ତ ସିଏ ତାଙ୍କ ଦ୍ୱାରା ବଞ୍ଚିତ ପାଇ ହେଇପାରିବେ ବୋଲି ଏଇ ନମ୍ବରଟିକୁ ହୁଏତ ଫ୍ଲାସ୍ କରିଛନ୍ତି। ତା ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ହାପି ଭେଜ୍, ମାନେ ହାପି ଜଣେ ନିରାମିଷ। ତ ଏଇଠାରେ ଏଇ ନମ୍ବରଟିକି ଦେବାର ଉଦ୍ଦେଶ୍ୟ ହେଉଛି, ଏ ଭିତରେ କେବଳ, ଏଇଥିରୁ ପ୍ରମାଣ ହେଉଛି ଯେ ଏଇ ଭିତରେ କେବଳ ଆମିଷ ଚାଲିଥିଲା, ଯେଉଁଟାକି ଯେଉଁମାନେ ଭେଜ୍ ଖାଉଥିଲେ ସେମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଆପଣ ଭେଜ୍ର ଖାଇବା ମଗାଇ ପାରିବେ। ଏଥିରୁ ପ୍ରମାଣ ହେଇଗଲା ଯେ ବାବା କେତେ ସୌକିନ ଥିଲେ, ବାବା କେତେ ଆମିଷ ଭକ୍ଷ ଥିଲେ, କିମ୍ବା ବାବା ୟା ଭିତରେ କେତେ ତାଙ୍କ ରଙ୍ଗଶାଳା କରି ନିଜେ ରୋଷେଇବାସ କରି କେବଳ ଆମିଷରେ ହିଁ ଅପ୍ୟାୟିତ ହେଉଥିଲେ। ବାବା ଏଠି ଆଶ୍ରମକୁ ଆସୁଥିବା ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା କରିନଥିଲେ। ଏଇ ଦେଖନ୍ତୁ ଯେମିତି ହ୍ୟାଣ୍ଡପମ୍ପ, ଏଠି ହ୍ୟାଣ୍ଡପମ୍ପରେ ପାଣି ଆଣିପାରିବେ। ଏଠି ଦେଖନ୍ତୁ ଏକ ନନ୍ଦ ବସେଇ କୂଅ କରାଯାଇଛି, ଯେଉଁଥିରେ ମୋଟର ମଧ୍ୟ ଲାଗିଛି। ଯଦି ମୋଟର ଖରାପ ହେଇଗଲା, ତାହେଲେ ଭକ୍ତମାନେ ଏଇ ହ୍ୟାଣ୍ଡପମ୍ପରୁ ମଧ୍ୟ ପାଣି କାଢ଼ିପାରିବେ। ଆଉ ଏଠି ପାଣି କୁଣ୍ଡ ବି ରଖାଯାଇଛି ଆଶ୍ରମରେ, ଯେମିତି 24 ଘଣ୍ଟା ପାଣିର ବ୍ୟବହାର କରାଯାଇପାରିବ। ୟା ମାନେ ଖୋଲାଖୋଲି କହିବାକୁ ଗଲେ ବାବା ଆସୁଥିବା ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଥିଲେ। ଭେଜ୍ର ଖାଇବା ବ୍ୟବସ୍ଥା କରିଥିଲେ, ଅସୁବିଧାରେ ପଡ଼ିଲେ ଫରେଷ୍ଟ ଡିପାର୍ଟମେଣ୍ଟର ନମ୍ବର ରଖିଥିଲେ, ପାଣିର ବ୍ୟବସ୍ଥା ରଖିଥିଲେ, ବିଜୁଳିର ବ୍ୟବସ୍ଥା ରଖିଥିଲେ, ସବୁ ପ୍ରକାର ବ୍ୟବସ୍ଥା ରଖିଥିଲେ। ଆଉ ଗୋଟେ ଜିନିଷ ଦେଖେଇବି ଆସନ୍ତୁ ଆପଣଙ୍କୁ, ଯେଉଁଟାକି ବାବାଙ୍କର ବହୁତ ଜରୁରୀକାଳୀନ ସେବା। ଏହି ସେବାଟି ହେଲା ବାବାଙ୍କର ଏଇ ଦୁଇ ଚକିଆ ଯାନ। ବାବା ତ ଥିଲେ ସର୍ବତ୍ୟାଗୀ। ବାବାଙ୍କର କାମ କେବଳ ଆଶ୍ରମରେ, ବାବା ଆଶ୍ରମରେ ବସିକି ପ୍ରବଚନ ଶୁଣେଇବେ, ତାଙ୍କ ବାବା ଭକ୍ତମାନଙ୍କର ଦୁଃଖ ସୁଖ ଶୁଣିବେ। ତ ଗାଡ଼ିର କାମ କ'ଣ ଥିଲା? ବାବା ଦୁଇ ଦୁଇଟି ଗାଡ଼ି ଯେଉଁ ରଖିଛନ୍ତି, ଏ ଗାଡ଼ିର କାମ କ'ଣ ଥିଲା? ଏହା ମଧ୍ୟ OR 02 AM, ୟା ମାନେ ଇଏ 10 ବର୍ଷ ତଳର ଗାଡ଼ି। 10 ବର୍ଷ ତଳୁ ବାବା ଗାଡ଼ି ବ୍ୟବହାର କରୁଥିଲେ, କିନ୍ତୁ ଏଇଠି ସାଧାରଣ ପ୍ରଶାସନର କୌଣସି ନିଘା ନଥିଲା। ଏତେ ବଡ଼ ଜଙ୍ଗଲ ଭିତରେ ଆଶ୍ରମ କରି ବାବା ତାଙ୍କର ସୌକିନ ଜୀବନଯାପନ କରୁଥିଲେ, ମହିଳାମାନଙ୍କର ଶୋଷଣ କରୁଥିଲେ, ସବୁ ପ୍ରକାର ଏଠି ଅନୈତିକ କାର୍ଯ୍ୟ ଚାଲୁଥିଲା। ତଥାପି ଏଠି ପ୍ରଶାସନର ନିଗାହ ନଥିଲା। ବାବାଙ୍କର ମହିମା ଏତେ ଶକ୍ତିଶାଳୀ ଥିଲା ଯେ କେବଳ ଓଡ଼ିଶାରେ ତାହା ସୀମିତ ନଥିଲା, ତାହା ବାହାର ରାଜ୍ୟରୁ ମଧ୍ୟ ଜଡ଼ିତ ଥିଲା। ଦେଖନ୍ତୁ, ଏଇ ଯେମିତି ଗୋଟିଏ ଗାଡ଼ି ରଖାଯାଇଛି, KA 03 EA 8394 number, ମାନେ ଏହା କର୍ଣ୍ଣାଟକା କିମ୍ବା କେରଳ ରାଜ୍ୟରେ ହେଇଥାଇପାରେ। ଏହା କୌଣସି ଭକ୍ତ ବାବାଙ୍କୁ ଦାନ ଆକାରରେ ଦେଇଥାଇପାରନ୍ତି, କିମ୍ବା ବାବାଙ୍କର ବାହାର ରାଜ୍ୟର ଗାଡ଼ି ଚଢ଼ିବାର ଭାରି ଇଚ୍ଛା। କାରଣ ଏଥିରୁ ମୋଟାମୋଟି କହିବାକୁ ଗଲେ ବାବାଙ୍କର ଚଢ଼ିବାର ସଉକ ବହୁତ ଥିଲା। ସେ ଗାଡ଼ି ହେଉ କିମ୍ବା ଆଉ କିଛି ହେଉ, ବାବା କେବଳ ଚଢ଼ୁଥିଲେ। ଏଇ ଦେଖନ୍ତୁ, ଏହା ହେଉଛି ଚୁଲି, ଯାହାକି ସାଧାରଣତଃ ଗାଁ ମାନଙ୍କରେ ଏବେ ବି ମଧ୍ୟ ବ୍ୟବହାର କରାଯାଉଛି। କାଠ ଦ୍ୱାରା ପରିଚାଳିତ କିମ୍ବା କାଠରେ ଏହା ଆଞ୍ଚ ନିଆଁ ଜଳେ। ତ ବାବା ଥିଲେ ଜଣେ, ବାବା ଥିଲେ ସର୍ବତ୍ୟାଗୀ।
ତ ବାବାଙ୍କର ଛୋଟିଆ ଚୁଲିଟି ମଧ୍ୟ ହେଇପାରିଥାନ୍ତା। ତ ଏତେ ବଡ଼ ଚୁଲି ଏଠି କରିବାର କାରଣ ଦୁଇ ଦୁଇଟା ଅର୍ଥ ଏଥିରୁ ସ୍ପଷ୍ଟ ଆମେ ବାରିପାରୁଛେ ଯେ ପ୍ରତିଦିନ ସନ୍ଧ୍ୟାବେଳେ ଏଠି ରଙ୍ଗଶାଳାର ଆୟୋଜନ କରାଯାଉଥିଲା, ଆଉ ସେଇ ରଖିଥିବା କାଠ ଗୁଡ଼ିଏ ମଧ୍ୟ ଏଇଠି ବ୍ୟବହାର କରାଯାଇ ବଡ଼ ବଡ଼ ହଣ୍ଡା କିମ୍ବା ହାଣ୍ଡି ସାହାଯ୍ୟରେ ଏଠି ରୋଷେଇବାସ କରି ରାତିରେ ରଙ୍ଗଶାଳାରେ ଆସର ଜମୁଥିଲା। ଏହା ହେଉଛି ବାବାଙ୍କର ବାସଗୃହ। ଟିକେ କ୍ୟାମେରା ପର୍ସନକୁ କହିବି ଯେ ଭିତର ଟିକେ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଭିତରେ କେତେ ହଣ୍ଡା ହାଣ୍ଡି ଆଉ ଗ୍ୟାସ୍, ଫ୍ୟାନ୍ ଆଉ ବାସନକୁସନ ରଖାଯାଇଛି। ବାବା ବୋଧେ ଏହାର ବାସଗୃହ। ବାବାଙ୍କର ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଥୁଆ, ଯେଉଁଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଅକ୍ସିଜେନ୍ ସିଲିଣ୍ଡର କାମ କ'ଣ, ଏହା ଗୋଟିଏ ପ୍ରଶ୍ନବାଚକ ଚିହ୍ନ ନିଶ୍ଚିତ। ଅକ୍ସିଜେନ୍ ସିଲିଣ୍ଡର କାମ ଏଠି କ'ଣ? ଯେହେତୁ ପ୍ରଶାସନ ଏଠି ତାଲା ବନ୍ଦ କରିଦେଇଛି, ତ ଆମେ ଭିତରକୁ ଆପଣ ଦେଖାଇ ପାରୁନାହୁଁ। ତ ଆଗକୁ ଆମ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି ଆହୁରି ବାବାଙ୍କ ବିଷୟରେ ଗୁମର କଥା ଖୋଲି ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ଦେଖିପାରୁଥିବେ, ଏହା ଏକ ଅକ୍ସିଜେନ୍ ସିଲିଣ୍ଡର, ଯାହା ସାଧାରଣତଃ ମେଡ଼ିକାଲ ମାନଙ୍କରେ ବ୍ୟବହାର କରାଯାଏ, ତାହା ପୁଣି ଇମର୍ଜେନ୍ସି ପିରିୟଡ଼ରେ ଯଦି କାହାକୁ ଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହୁଏ, ତ ସେହି ସମୟରେ ଡାକ୍ତର ଅକ୍ସିଜେନ୍ ବ୍ୟବହାର କରାଯାଇଥାନ୍ତି। କିନ୍ତୁ ଏଠି ଆପଣମାନେ କୁହନ୍ତୁ, ଏଠି ଅକ୍ସିଜେନ୍ ଆଶ୍ରମର କାମ କ'ଣ? ମୋତେ ଲାଗୁଛି ବାବା ବୋଧେ ରଙ୍ଗଶାଳାରେ କାହାକୁ ମୂର୍ଚ୍ଛିତ କରିଦେଉଥିଲେ, ତାହା ପାଇଁ ଅକ୍ସିଜେନ୍ ରଖିଥିଲେ।
ଆଶ୍ରମରେ ଅସମାହିତ ଭାବେ ଚାଲିଥିଲା ଆଇଁଷର ରୋଷେଇ, ଆଇଁଷ କାରବାର। ଦେଖନ୍ତୁ, ଏଇଠି ମୁଁ ଦେଖିବାକୁ ଚେଷ୍ଟା କରିବି। ଏଠି ଅଣ୍ଡା ଖୋଳ ଏଠି ମିଳିଲା। ଅଣ୍ଡା ଖୋଳ, ଯାହାକି ସିଝା ଅଣ୍ଡାରୁ ଛଡ଼ାଇ ଯାଇଥିବା ଖୋଳ। ଆଶ୍ରମରେ ଅଣ୍ଡା ଖୋଳ ଆସିଲା କ'ଣ ପାଇଁ? ଏଥିରୁ ପ୍ରମାଣିତ ହେଇଯାଉଛି ଯେ ବାବା ଯେଉଁ ବଡ଼ ବଡ଼ ଚୁଲି ହଣ୍ଡାହାଣ୍ଡି ରଖିଥିଲେ, ଏଠି ବହୁତ ମୌଜ ମଜଲିସରେ ଜୀବନ ଟିକେ ଅତିବାହିତ କରୁଥିଲେ, ଆମିଷର ପୂର୍ଣ୍ଣ ଭକ୍ଷଣ କରୁଥିଲେ। କିନ୍ତୁ ବୋର୍ଡ ଲଗାଇଛନ୍ତି ଏଠି ନିରାମିଷ ଭୋଜନ କରାଯାଏ। ଏହା ହେଉଛି ଆଶ୍ରମର ପଛପଟ, ଯେଉଁ ବାସଗୃହରେ ବାବା ବାସ କରୁଥିଲେ କିମ୍ବା ନିଜର ରହଣି ସହଣି କରୁଥିଲେ। ଏଠି ଆହୁରି ଦେଖାଇବାକୁ ଚାହିଁବି, ଦେଖନ୍ତୁ, ଏହା ହେଉଛି ମହିଳାମାନଙ୍କର ବ୍ୟବହୃତ ଜିନିଷ, ଯାହା ସାଧାରଣତଃ ମହିଳାମାନେ ନିଜର ପିରିୟଡ଼ ସମୟରେ ବ୍ୟବହାର କରିଥାନ୍ତି। ତ ଏଇଠି ମହିଳାମାନଙ୍କର ଆସିଯିବା ଏଥିରୁ ପ୍ରମାଣ ହେଇଯାଉଛି ଯେ ମହିଳାମାନେ ନିଶ୍ଚୟ ଏଠି ଯିବା ଆସିବା କରୁଥିଲେ ଏବଂ ରାତ୍ରିରେ ରହଣି ମଧ୍ୟ କରୁଥିଲେ। ଦେଖନ୍ତୁ, ଏଠି ଆଉ ଗୋଟିଏ ସ୍ଥାନରେ ମଧ୍ୟ ମିଳିଲା ସେଇ ମହିଳାଙ୍କ ବ୍ୟବହୃତ ହେଉଥିବା ପ୍ୟାଡ୍। ଏଠାରେ କହିବାକୁ ଚାହିଁବି ଯେ ମହିଳାକୁ ଯଦି ଆଶ୍ରମକୁ ଯଦି ମହିଳା ଆସୁନଥିଲେ, ତାହେଲେ ଏଇସବୁ ମହିଳାଙ୍କ ବ୍ୟବହୃତ ଜିନିଷ ଏଠୁ ଆସିଲା କୁଆଡ଼ୁ? ବାବା ତ ନିଜେ ଥିଲେ ସର୍ବତ୍ୟାଗୀ, ବାବାଙ୍କର ଏହା କ'ଣ ଦରକାର ପଡ଼ୁଥିଲା? ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ମହିଳାମାନେ ଏଠିକୁ ଆସୁଥିଲେ, ରାତ୍ର ଯାପନ କରୁଥିଲେ ଏବଂ ରହୁଥିଲେ ବାବାଙ୍କ ସହିତ।
କୁହନ୍ତି ପ୍ରସାଦ ପ୍ରସାଦ ମହାପ୍ରସାଦ ମହାପ୍ରସାଦ, କିନ୍ତୁ ଏହି ଆଶ୍ରମରେ ବାବାଙ୍କର ଅନୈତିକ କାର୍ଯ୍ୟକଳାପରୁ ଏଠି ତିଆରି ହେଉଥିଲା ଏକ ପ୍ରସାଦ, ଯେଉଁ ପ୍ରସାଦ କୌଣସି ମହାପ୍ରସାଦ ସହିତ ଲୋକମାନେ ବି ତୁଳନା କରୁଥିଲେ। ତାହା ହେଉଥିଲା ବାବାଙ୍କର ପାନର ବାହାରୁଥିବା ଛେପ ଆଉ ଛାଡ଼ି ଯାଉ ଖାଇକି ଛାଡ଼ି ଯାଉଥିବା ଅଇଁଠା ଭାତ, ତାହାକୁ ଲୋକମାନେ ମହାପ୍ରସାଦ ସଦୃଶ୍ୟ ପାନ କରୁଥିଲେ। ଏହି ଆଶ୍ରମ ବିଷୟରେ ଆମେ ଯାହା ତାର ଗୁମର ଥିଲା ଆପଣଙ୍କୁ ଖୋଲିକି କହିଲୁ। ଆହୁରି କିଛି ନୂଆ ନୂଆ ତଥ୍ୟ ଏହି ଆଶ୍ରମ ବିଷୟରେ ଜାଣିବାକୁ ହେଲେ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚୁକ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।